କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଜୁଲାଇ 1ରୁ ବଦଳିବ ଏହି ନିୟମ। କେନ୍ଦ୍ର ସରକାର ଜୁଲାଇ 1 ଅର୍ଥାତ୍ ଶୁକ୍ରବାରଠାରୁ ଆୟକର ନିୟମରେ କେତେକ ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏସବୁ ପରିବର୍ତ୍ତନ ନିୟମ ଯୋଗୁଁ ଟିକସଦାତାମାନେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତା ସହିତ କ୍ରିପ୍ଟୋ ଉପରେ ଆୟକର। କ୍ରିପ୍ଟୋ କରେନ୍ସି ଉପରେ ଜୁଲାଇ 1ରୁ ଟିକସ ଲାଗୁ ହେବ। ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଅଭିଭାଷଣରେ ଘୋଷଣା କରିଥିଲେ। କିଛି ଦିନ ପୂର୍ବେ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ସିବିଡିଟି ପକ୍ଷରୁ ଏ ସମ୍ପର୍କରେ ସବିଶେଷ ଗାଇଡଲାଇନ୍ ପ୍ରକାଶ ପାଇଥିଲା। ତା ସହିତ ଭର୍ଚୁଆଲ ଡିଜିଟାଲ ଆସେଟ୍ ଟ୍ରାନ୍ସଫର ଉପରେ 1% ଟିଡିଏସ୍ କାଟିବାକୁ ଘୋଷଣା କରାଯାଇଛି। ସେହିପରି ଡାକ୍ତର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଉପରେ ଟିକସ। ବିଭିନ୍ନ କମ୍ପାନୀର ସାମଗ୍ରୀ ପ୍ରଚାର ବାବଦରେ ଡାକ୍ତର ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ପାଉଥିବା ଲାଭ ଉପରେ 10% ଆୟକର ବସିବ। ସେହିପରି ପାନ୍ ଓ ଆଧାର ଲିଙ୍କ ଉପରେ 1000 ଟଙ୍କା ଫାଇନ୍। ଜୁଲାଇ 1 ପରଠାରୁ ଯେଉଁମାନେ ପ୍ୟାନ୍ ଆଧାର ଲିଙ୍କ କରିବେ, ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପୂର୍ବରୁ ଜୁନ୍ 30 ସୁଦ୍ଧା ଏଥିପାଇଁ 500 ଟଙ୍କା ଜରିମାନା ଦେବାକୁ ପଡ଼ୁଥିଲା। ସରକାର ପୂର୍ବରୁ ପ୍ୟାନ୍ ଆଧାର ଲିଙ୍କର ଶେଷ ତାରିଖ ବାରମ୍ବାର ବଢ଼ାଇବା ପରେ ଗତ ମାର୍ଚ୍ଚ 31 ପରେ ଆଉ ଶେଷ ତାରିଖ ବଢ଼ାଇଥିଲେ। ମାର୍ଚ୍ଚ 31ରୁ ଜୁନ୍ 30 ମଧ୍ୟରେ ଯେଉଁମାନେ ପ୍ୟାନ୍ ଆଧାର କାର୍ଡ଼ ଲିଙ୍କ କରୁଥିଲେ, ସେମାନଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ୁଥିଲା। କିନ୍ତୁ ଆସନ୍ତାକାଲି ଜୁଲାଇ 1ରୁ ଯିଏ ପ୍ୟାନ୍ ଆଧାର କାର୍ଡ଼ ଲିଙ୍କ କରିନଥିବ ପ୍ୟାନ୍ରେ, ସେମାନଙ୍କୁ ପ୍ରଥମେ 1000 ଟଙ୍କା ଦେବାକୁ ପଡ଼ିବ, ତାପରେ ଲିଙ୍କ କରିପାରିବେ। ଏହାଛଡ଼ା କ୍ରେଡିଟ୍ କାର୍ଡ଼ ବିଲିଂ ସାଇକେଲରେ ପରିବର୍ତ୍ତନ, ଡିମାଟ୍ ଆକାଉଣ୍ଟ କେୱାଇସି ନିୟମରେ ମଧ୍ୟ କେତେକ ପରିବର୍ତ୍ତନ କରାଯାଇଛି।